ମଝି ଚିଲିକାରେ ଫସିଛି ଡଙ୍ଗା, ଫସି ରହିଛନ୍ତି ଯାତ୍ରୀ। ଡଙ୍ଗାରେ 13ଟି ବାଇକ୍, 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଫସି ରହିଛନ୍ତି। ସାତପଡ଼ାରୁ ଚିଲିକା ଦେଇ ଜହ୍ନିକୁଦା ଘାଟ ନିକଟରୁ ଯାତ୍ରୀଙ୍କୁ ନେଇ ଡଙ୍ଗା ଆସୁଥିଲା। ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଫଳରେ ଚିଲିକା ମଝିରେ ଏହା ଫସି ରହିଛି। ଉଦ୍ଧାର ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ଉଦ୍ୟମ ଚଳାଇଛନ୍ତି। ତେବେ ଚିଲିକାରେ ଡଙ୍ଗା ଫସି ରହିବା ଏକ ସାଧାରଣ ଘଟଣା ହୋଇଗଲାଣି। ବାରମ୍ବାର ଏଭଳି ଅଘଟଣ ହେଉଥିବା ଦେଖିବାକୁ ମିଳୁଛି।
मशीन खराब है। मशीन खराब है।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.